ସକାଳର ପ୍ରାୟ 4ଟା ବାଜିଥାଏ। ଚାରିଆଡ଼େ ଘନ ଅନ୍ଧାର। ସମସ୍ତେ ଶୋଇଥିଲେ, କିନ୍ତୁ ସେ ଝିଅଟିର ଦିନ ସେତେବେଳୁ ଆରମ୍ଭ ହେଇସାରିଥିଲା। ଗୋଟିଏ ହାତରେ ବହି, ଆଉ ଗୋଟିଏ ହାତରେ ମେଞ୍ଚାଏ ସ୍ୱପ୍ନ। ଘର ଲୋକଙ୍କ ପାଇଁ ସେ ଥିଲା କେବଳ ବୋହୂଟିଏ, କିନ୍ତୁ ନିଜ ମନରେ ସେ ଥିଲା ଗୋଟିଏ ଯୋଦ୍ଧା, ଯିଏକି କୌଣସି ଶତ୍ରୁ ସହିତ ନୁହେଁ, ନିଜେ ନିଜର ସମୟ ସହ ଲଢ଼ୁଥିଲା। ମୀରା ଗାଁର ଗୋଟେ ଛୋଟ ଘରଟାରେ ରହୁଥିଲା। ଗୋଟେ ସାଧାରଣ ବୋହୂଟିଏ, ନା ଧନ ନା ସୁବିଧା, କିନ୍ତୁ ଆଖିରେ ଥିଲା ଗୋଟିଏ ବଡ଼ ସ୍ୱପ୍ନ, ନିଜେ ନିଜ ପାଦରେ ସକ୍ଷମ ହେଇ ଛିଡ଼ା ହେବାର। ମୀରାର ଜୀବନ ବାହାରୁ ଯେତେ ସାଧାରଣ ଦେଖାଯାଉଥିଲା, ଯେତେ ହସୁଥିଲା, ଯେତେ ଖୁସି ଥିଲେ ବି ଭିତରେ ସେତେ ସଂଘର୍ଷ ଭରା ଥିଲା। ସକାଳୁ ଉଠିକି କିଛି ସମୟ ପଢ଼ିବା ପରେ ପୁଣି ରନିଂ କରିବା, ପୁଣି ଘରର କାମ, ଗାଧେଇ ପାଧେଇ ଠାକୁର ପୂଜା, ସମସ୍ତଙ୍କର ଦାୟିତ୍ୱ, ରୋଷେଇବାସ, ପାଣି ଆଣିବା, ସମସ୍ତଙ୍କୁ ଖାଇବାକୁ ଦେବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ସେ ନିଜ ପାଇଁ ଟିକେ ବି ସମୟ ପାଇପାରୁନଥିଲା। ତଥାପି ସେ ଚେଷ୍ଟା କରୁଥିଲା କି ସମୟ ଯେମିତି ବୃଥାରେ ନଯାଏ, କାରଣ ସେ ଜାଣିଥିଲା ସ୍ୱପ୍ନ ସେମାନଙ୍କର ନୁହେଁ ଯେଉଁମାନେ କେବଳ ସୁବିଧାରେ ରହନ୍ତି। ସ୍ୱପ୍ନ ସେମାନଙ୍କର ମଧ୍ୟ ଥାଏ ଯେଉଁମାନେ କଷ୍ଟ ମଧ୍ୟରେ ହସିବା ଶିଖିଯାଆନ୍ତି। ସେ ଦିନକୁ କେବଳ କିଛି ଘଣ୍ଟା ପଢ଼ୁଥିଲା, କିନ୍ତୁ କିଛି ଘଣ୍ଟାରେ ସେ ସମ୍ପୂର୍ଣ୍ଣ ଏକାଗ୍ରତାର ସହିତ ପଢ଼ୁଥିଲା। ରାତିରେ ସମସ୍ତେ ଶୋଇଲା ପରେ ସେ ବହି ଖୋଲୁଥିଲା, ଚୁପଚାପ ବସି ପଢ଼ିବା ଆରମ୍ଭ କରୁଥିଲା। ଶରୀର କ୍ଳାନ୍ତ ହୋଇଥିଲା, କିନ୍ତୁ ସ୍ୱପ୍ନ କେବେ କ୍ଳାନ୍ତ ହେଉନଥିଲା। ଗୋଟେ ଦିନ ତାର ସାଙ୍ଗ ପଚାରିଲା, ଏତେ କାମ ପରେ ବି ତୁ କେମିତି ପଢ଼ୁଛୁ? ମୀରା ଟିକେ ସ୍ମିତ ହସି ଦେଇ କହିଲା, ଦାୟିତ୍ୱ କେବେ କାହାକୁ ଅଟକାଇ ନଥାଏ। ଦାୟିତ୍ୱ ନିଜକୁ ଶକ୍ତିଶାଳୀ ବନାଇଥାଏ। ପରିସ୍ଥିତି ଯଦି କଠିନ ନ ଆସିବ, ତାକୁ ସାମ୍ନା କରିବାର ତାକତ କେଉଁଠୁ ଆସିବ? ସବୁବେଳେ ଭଲରେ ରହିବା, ସୁବିଧାରେ ଚଳିବା, ଯଦି ଏଇ ଅଭ୍ୟାସଟା ହେଇଯିବ ତ ଅସୁବିଧାକୁ ସାମ୍ନା କେମିତି କରିବା? ଏମିତି କହି ସେ ସିନା ତାର ସାଙ୍ଗକୁ ବୁଝେଇ ଦେଉଥିଲା, କିନ୍ତୁ କେବେ କେବେ ସେ ନିଜେ ବି ଅବୁଝା ହେଇଯାଉଥିଲା। ଅବୁଝା ହବନି ଅବା କେମିତି? କେତେ ଆଡ଼ୁ କେତେ ଲୋକଙ୍କର କେତେ ପ୍ରକାରର କଥା, କେତେ ଅବା ସହିବ ସେ କାହାର କଥାକୁ? ସମସ୍ତଙ୍କ ଆଗରେ ସିନା ସେ ହସୁଥିଲା, କେବଳ ଘରର ଚାରି କାନ୍ଥ ହିଁ ଜାଣିଥିଲା ତାର ଦୁଃଖକୁ। ଆରେ ଝିଅ ପିଲାଟେ, ତୁ ବାହା ହେଇସାରିଲୁଣି, ଆଉ ପଢ଼ିକି କ'ଣ ହବ? ସ୍ୱାମୀ ତ ଇନକମ୍ କରୁଛି ନା, ସ୍ୱାମୀ କ'ଣ ଅଯୋଗ୍ୟ କି? ଏବେ ନିଜ ସଂସାର ସମ୍ଭାଳ, ନିଜ ପରିବାର କଥା ଭାବ, ଏବେ କୌଣସି ଗୋଟେ ଛୁଆ ପିଲା ପ୍ଲାନିଂ କର। ଏମିତି କେତେ କଥା। ଆରେ ସେମାନେ କେଉଁଠୁ ବୁଝିବେ? ନିଜେ ଯେଉଁଠି ନିଜର ଜୀବନଟାକୁ ଠିକ୍ ସେ ଗଢ଼ି ପାରିନୁ, ତ ଅନ୍ୟ କାହାର ଜୀବନଟାକୁ କେମିତି ଗଢ଼ିବୁ? ନିଜ ସ୍ୱପ୍ନ ଯେଉଁଠି ପୂରା କରିପାରିନୁ, ଅନ୍ୟ କାହାର ସ୍ୱପ୍ନ କେମିତି ପୂରା କରିବୁ? ନିଜ ଜୀବନରେ ଯେଉଁଠି ନିଜେ ମେଚୁର୍ ହେଇନାହୁଁ, ତ ଅନ୍ୟ କାହାକୁ କେମିତି ମେଚୁରିଟି ଦେବୁ? ମୀରା ଭାବୁଥିଲା, ମୁଁ ଏମିତି କହି ସମସ୍ତଙ୍କୁ ଟିକେ ବୁଝେଇ ପାରନ୍ତି କି? କିନ୍ତୁ ସେ ନୀରବ ରହୁଥିଲା, କାରଣ କାହାକୁ ଉତ୍ତର ଦେଇ ପଦେ କହିଲେ ପୁଣି ଥରେ ରିଟର୍ଣ୍ଣରେ 10 ପଦ ଶୁଣିବାକୁ ପଡ଼ୁଥିଲା। କ'ଣ କରିବ ସେ? କିନ୍ତୁ ସେ ଗୋଟେ କଥା ଭଲ ଭାବରେ ଜାଣିଥିଲା।
କାହାକୁ ଉତ୍ତର ଦେଇକି ନିଜକୁ ଖରାପ କରିବା ଅପେକ୍ଷା ନିଜର ସଫଳତା ଯେଉଁ ଉତ୍ତର ଦେବ ନା, ସମସ୍ତଙ୍କର ମୁହଁ ବନ୍ଦ କରିଦେବ। ମୀରା ସକାଳୁ ଉଠି ରନିଂ ଆରମ୍ଭ। ସକାଳର ଆଲୋକ ହେବା ପୂର୍ବରୁ ସ୍ୱାମୀଙ୍କି ଧରି ରାସ୍ତାରେ ଦୌଡ଼ୁଥାଏ। ପାଦ କ୍ଳାନ୍ତ ହେଉଥାଏ, ଶ୍ୱାସ ବଢ଼ି ଯାଉଥାଏ, କିନ୍ତୁ ସେ ଥମୁ ନଥାଏ। କାହିଁକି ଜାଣନ୍ତି? ସାରା ଦୁନିଆ ପଛକେ ତା ବିରୋଧ ହେଇଯାଉ, କାହାର ପଛକେ ସପୋର୍ଟ ନଥାଉ, କିନ୍ତୁ ତା ଜୀବନ ସାଥୀ ତା ସହିତ ଅଛି। ସବୁଠୁ ବଡ଼ କଥା କି ଜୀବନ ଯେତେ କଷ୍ଟମୟ ହେଉନା କାହିଁକି, ଯଦି ସେ କଷ୍ଟରେ ସାଥ ଦେବା ପାଇଁ ତୁମ ଜୀବନସାଥୀ ଥିବ ନା, ସେ କଷ୍ଟଟା ବି ଫୁଲ ପରିକା ଲାଗିବ, ସେ କଣ୍ଟକିତ ରାସ୍ତା ବି କୋମଳ ଲାଗିବ। ଯେତେ କଷ୍ଟ ହେଲେ ବି ସେ ଦୌଡ଼ୁଥାଏ, କାହାଠୁ ଦୂରେଇ ଆସିବା ପାଇଁ ନୁହେଁ, ନିଜର ଭୟ, ଦାରିଦ୍ର୍ୟ ଆଉ ପରିସ୍ଥିତିକୁ ପଛରେ ଛାଡ଼ି ଆଗକୁ ବଢ଼ିବା ପାଇଁ, ନିଜ ଜୀବନକୁ ସୁଧାରିବା ପାଇଁ। ଦୌଡ଼ିକି ଆସିବା ପରେ ଘର କାମ, ସମସ୍ତଙ୍କ ପାଇଁ ରୋଷେଇ, ତାପରେ ପୁଣି ଟିକେ ପାଠ ପଢ଼ା। କେତେବେଳେ ନିଜ ଉପରେ ବି ତା'ର ଡାଉଟ୍ ଆସିଯାଏ, ସତରେ କ'ଣ ମୁଁ ପାରିବି? ଏଇଟା କ'ଣ ମୋ ଦ୍ୱାରା ସମ୍ଭବ? କିନ୍ତୁ ତା'ର ସବୁ ଉତ୍ତର ତାରି ପାଖରେ ହିଁ ଥାଏ। ନିଜେ ନିଜକୁ ପ୍ରଶ୍ନ କରେ, ନିଜେ ହିଁ ନିଜର ଉତ୍ତର ଦେଇଦିଏ। ଯେବେ ମୀରାକୁ କଷ୍ଟ ହୁଏ, ସେ ଭାବୁଥିଲା ତା ପରିବାରର ମୁହଁ। ମୁଁ ଯଦି ହାରିଯାଏ, କେବଳ ମୋର ସ୍ୱପ୍ନ ନୁହେଁ, ସାରା ପରିବାରର ବିଶ୍ୱାସ ଟିକକ ବି ଶେଷ ହେଇଯିବ। ଏକ୍ଜାମ୍ ଦେଲା, ରେଜଲ୍ଟ ଆସିଲା କି not qualify. ତ ନିଜର ସ୍ୱପ୍ନକୁ ଆଖି ଆଗରେ ଭାଙ୍ଗିବାର ଦେଖି ତାର ପରିସ୍ଥିତି, ତାର ଧୈର୍ଯ୍ୟ ସବୁକିଛି ଭାଙ୍ଗି ଯାଇଥିଲା। ସେ ଭାବି ନେଇଥିଲା ବୋଧହୁଏ ସବୁକିଛି ଶେଷ ହେଇଗଲା। କିନ୍ତୁ ଏତେ ଜଲ୍ଦି ହାର ମାନି ନେବା ମୀରାକୁ ପସନ୍ଦ ନଥିଲା। ସେ ଭାବିଲା କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ନା, ତ ଠିକ୍ ଅଛି, ପୁଣି ଥରେ ଆରମ୍ଭ କରିବା, ଜିରୋଠୁ ଷ୍ଟାର୍ଟ କରିବା, ଦେଖିବା ଭଗବାନ କ'ଣ ଲେଖିଛନ୍ତି ଭାଗ୍ୟରେ। ତ ପୁଣି ଥରେ ଆରମ୍ଭ ହେଲା। ପୁଣି ସେଇ ପୁରୁଣା ପାଠ, ପୁରୁଣା ଦିନ ଆଉ ପୁରୁଣା ଡେଲି ଲାଇଫ୍, ସେଇ ଅଭ୍ୟାସ, ସେଇ କାମ, ସେମ୍ ସବୁ କିଛି। ଆଉ ସେତିକି ସାହସର ସହିତ, ସେତିକି ଧୈର୍ଯ୍ୟର ସହିତ, ଆଉ ସେତିକି ପ୍ରେରଣାର ସହିତ ମଧ୍ୟ। ପୁଣି ଏକ୍ଜାମ୍ର ଦିନ ଆସିଲା। ଏକ୍ଜାମ୍ ଦେଲା, ଏକ୍ଜାମ୍ରେ କ୍ୱାଲିଫାଏ ହେଲା, ରନିଂ କଲା, ମେଡ଼ିକାଲ ଦେଲା, ସବୁ କିଛି, ସବୁ କିଛିରେ କ୍ୱାଲିଫାଏ ହେଲା। ପୁଣି ଆସିଲା ରେଜଲ୍ଟର ଦିନ। ତ ରେଜଲ୍ଟର ଦିନର ଅବସ୍ଥା କେମିତିକା ଥାଏ, ତ କାହାକୁ ଏକ୍ସପ୍ଲେନ୍ କରିବା ସେଇଟା ତ ସମ୍ଭବ ନୁହେଁ ନା। ମୀରାର ଆଖିରେ ଆଖିଏ ଲୁହ ଥିଲା, ହୃଦୟ କମ୍ପୁଥିଲା। କ'ଣ ହେବ? କ'ଣ ପୁଣି ଥରେ ନୂଆର ଆରମ୍ଭ ହେବ ନା ସ୍ୱପ୍ନର ଆରମ୍ଭ? ଦେଖାଯାଉ ଜୀବନ କେଉଁ ମୋଡ଼ ନେଉଛି। ତ ମୋବାଇଲ ସ୍କ୍ରିନ୍ ଉପରେ ଆଖି ଅଟକି ଯାଇଥିଲା। ରେଜଲ୍ଟର ସମୟ ଆସିଲା। ରେଜଲ୍ଟ ଦେଖି ସାରିଲା ପରେ ମୀରା ଟିକେ ଆକାଶକୁ ଅନେଇ ଦିଟୋପା ଲୁହ ଗଡ଼େଇ ଦେଲା। ଅନେକ ରାତିର ନିଦ, ଅନେକ ଅପମାନ ଆଉ ଅନେକ ନୀରବ ଲୁହ, ଏସବୁ କିଛି ଯେମିତି ମୀରାକୁ ଚାହିଁ ସ୍ମିତହାସ୍ୟ ଦେଉଥିଲେ, ଯେମିତିକି ତାକୁ ପଚାରୁଥିଲେ, କ'ଣ ହେଲା, ପାରିଲୁ ନା ପାରିଲୁନି, ନା ପୁଣି ଥରେ ଆମକୁ କଷ୍ଟ ଦେବୁ? ମୀରା କିନ୍ତୁ ନୀରବ ଥିଲା। କ'ଣ ଉତ୍ତର ଦେବ, ତା ପାଖରେ କିଛି ଉତ୍ତର ହିଁ ନଥିଲା।
ବାସ୍, ଆଖିରୁ ଖାଲି ଲୁହ ଝରି ଯାଉଥିଲା। ତାର ରେଜଲ୍ଟ କ'ଣ ହେଇଥିବ ଭାବୁଛନ୍ତି ଆପଣ? ଆପଣ ଯାହା ବି ଭାବୁଛନ୍ତି ଠିକ୍ ଭାବୁଛନ୍ତି। ପୁଣି ଥରେ ଅସଫଳତା। କ'ଣ ମୀରା ଭାଙ୍ଗି ପଡ଼ିବ ନା ପୁଣି ଥରେ ଜୀବନକୁ ଆରମ୍ଭ କରିବ? ବୟସ ମାତ୍ର 21। ଆଚ୍ଛା କହିଲେ, ମେଚୁରିଟି କ'ଣ ବୟସ ଆଣି ଦେଇଥାଏ? ନାଇଁ, ବୟସ କେବେ କାହାକୁ ମେଚର୍ କରିନଥାଏ, ପରିସ୍ଥିତି ମେଚୁରିଟି ଆଣି ଦେଇଥାଏ। ତ ପୁଣି ବିଫଳତା ପରେ ଲୋକମାନଙ୍କର କଟାକ୍ଷ କଥା, ତାପରର କଥା କ'ଣ ଆସୁଥିଲା ଜାଣିଛନ୍ତି କି? ତୋ ଦ୍ୱାରା ହେବନି ବୋଧହୁଏ, ତ ଛାଡ଼ିଦେ ନା, ସେଥିରେ କ'ଣ ଅଛି, ଅନ୍ୟ କିଛି ଚେଷ୍ଟା କର। ଆରେ, ତାଙ୍କୁ କିଏ ବୁଝେଇବ? ସ୍ୱପ୍ନ ଆଉ ମନର ସ୍ପର୍ଦ୍ଧା ଯେଉଁଠି ଲାଖି ଯାଇଥାଏ ତ ଲାଖି ଯାଇଥାଏ। ଯେଉଁଟା ଲକ୍ଷ୍ୟ ଥାଏ, ସେ ଲକ୍ଷ୍ୟରୁ ବିଚ୍ୟୁତି ହେବା ଏତେ ସହଜ ନୁହେଁ। ବାର ବାର ଚେଷ୍ଟା କରିବା, ନିଜକୁ କଷ୍ଟ ଦେବା ସବୁକିଛି ସମ୍ଭବ, କିନ୍ତୁ ନିଜ ସ୍ୱପ୍ନକୁ ଛାଡ଼ିଦେବା ଅସମ୍ଭବ। ଗୋଟେ ରାତି ନିଶବ୍ଦ ହୋଇ ଅସ୍ଥିର ଭାବରେ କାନ୍ଦିବା ପରେ ସକାଳ ହେଲା। ପ୍ରତିଦିନ ପରି ସୂର୍ଯ୍ୟ ମଧ୍ୟ ଉଦୟ ହେଲା। ସେ ମଧ୍ୟ ବାହାରକୁ ଆସିଲା, କିନ୍ତୁ ନୂଆ ଏକ ସାହସ ସହିତ, ନୂଆ ଏକ ଉତ୍ସାହ ସହିତ, ଯେମିତିକି ତା ଜୀବନର ଏଇଟା ପ୍ରଥମ ସକାଳ। ନୂଆ ସକାଳ ମାନେ ତ ସବୁକିଛିର ନୂଆ ଆରମ୍ଭ ନା। ତ ଦେଖାଯାଉ ନୂଆ ଆରମ୍ଭରେ କ'ଣ କ'ଣ ସବୁ ନୂଆ ହେଉଛି। ଜୀବନରେ ଦାୟିତ୍ୱ କେବେ ସରିବ ନାହିଁ। କ୍ଳାନ୍ତ ମଧ୍ୟ ଆସିବ, ଲୋକଙ୍କର ବିଭିନ୍ନ କଥା ମଧ୍ୟ ଆସିବ, ବାର ବାର ବିଫଳତା ମଧ୍ୟ ଆସିବ। ଏମିତି ପରିସ୍ଥିତି ଆସିବ କି ସ୍ୱପ୍ନକୁ ଛାଡ଼ିଦେବାକୁ ମନ ହେବ, କିନ୍ତୁ ଏକ ଦୀର୍ଘ ନିଶ୍ୱାସ ନେଇ ପୁଣି ଥରେ ଆରମ୍ଭ କରିବାର ସାହସ ଧରିବାକୁ ପଡ଼ିବ। କାରଣ ସମୟ କେବେ କାହା ପାଇଁ ରୁହେନି। ଯେଉଁମାନେ ସମୟ ସହ ଦୌଡ଼ିବା ଶିଖିଯାଆନ୍ତି, ସଫଳତା ଦିନେ ନା ଦିନେ ତାଙ୍କ ପାଖକୁ ଆସେ। ମୀରା ବି ଏଇ କଥା ବୁଝିଗଲା, ତ ପୁଣି ଥରେ ଆରମ୍ଭ କଲା ଜୀବନର ନୂଆ ଏକ ଅଧ୍ୟାୟ। ଆପଣଙ୍କୁ କ'ଣ ଲାଗୁଛି, ମୀରା ପୁଣି ଥରେ ସଫଳ ହେବ ନା ବିଫଳ ହେବ? ଆଜ୍ଞା, ଏ କାହାଣୀଟି ଅନ୍ୟ କାହାର ନୁହେଁ, ଏ କାହାଣୀ ମୋର ନିଜର, ମୋ ଜୀବନର କିଛିଟା ଅଧ୍ୟାୟ। କ'ଣ ଲାଗୁଛି, ମୁଁ ଏଇଥର ସଫଳ ହେବି ନା ପୁଣି ଥରେ ବିଫଳତା ଆସିକି ମୋ ପାଖରେ ଛିଡ଼ା ହେବ? କିନ୍ତୁ ଏତିକି ଶିଖିଯାଇଛି, ବିଫଳତା ଆସିଲେ ବି ଯେପର୍ଯ୍ୟନ୍ତ ଆମକୁ ଯୁଦ୍ଧ କରିବା ପାଇଁ ସୁଯୋଗ ମିଳୁଛି, ସେ ପର୍ଯ୍ୟନ୍ତ ଛାଡ଼ିବା ନାହିଁ। ତ ପୁଣି ଥରେ ଚେଷ୍ଟା କରିବା, ପୁଣି ଥରେ ନୂଆ ଆରମ୍ଭ କରିବା। କାରଣ ବିଫଳତା ହିଁ ସଫଳତାର ଏକ ସିଡ଼ି ହେଇଥାଏ।